କରାଯାଏ, ରିସର୍ଚ୍ଚ ପାଇଁ କରାଯାଏ। ଠିକ୍ ଅଛି, ଗଲୁ, ଦେଖିଲା ଡକ୍ଟର ଯେ ଏଇଟା ଭକୁଆଟା, ଇଏ ୟାର କେହି ପଛରେ ନାହାନ୍ତି, ଇଏ କିଛି ଇନକ୍ୱାରି କରିପାରିବନି କି ରିସର୍ଚ୍ଚ କି ଆମକୁ ଧରିପାରିବନି, ପଠାଅ ହାର୍ଟ ଅପରେସନ୍। ଠିକ୍ ଅଛି। ସେ ଇଣ୍ଟରନେଟ୍ର ଜମାନାରେ ତୋର ଯେଉଁ ATM card, ବ୍ୟାଙ୍କର ଯେଉଁ କ'ଣ କହନ୍ତି ସବୁ ଅଛି ନା, ତ SMSକୁ ଆସିଯାଉଛି। ତ ଯେଉଁ ଇନଫର୍ମେସନ୍ ଅଛି, ସେ ଇନଫର୍ମେସନ୍ କମ୍ପାନୀ ଗୋଟେ କମ୍ପାନୀକୁ ବିକିଦିଏ ନା। ତ ସେଇ ଇନଫର୍ମେସନ୍ ଦ୍ୱାରା କ'ଣ ହେବ ନା, ତୁ ଦେଖ, ତୁ ନେଟ୍ରେ ନା ଗୁଗୁଲରେ ଯାଇକି ଗୋଟେ ଇଏଟା ସର୍ଚ୍ଚ କରିବୁ, ମୋତେ ଗୋଟେ ଗଧ ଦରକାର, ଭଲ ଗଧ କିଣିବାର ଅଛି, କି ଘୋଡ଼ା ଦରକାର, କି ଭେଡ଼ ଦରକାର, କି ବକରା ଦରକାର, କି ଶାଢ଼ୀ ଦରକାର, କି ସାୟା ଦରକାର, କି ବ୍ଲାଉଜ୍ ଦରକାର, କି ମୋବାଇଲ ଦରକାର। 3-4 ଦିନ ଯାଇନଥିବ କିମ୍ବା ତାର ସନ୍ଧ୍ୟା ଭିତରକୁ ମେଲ୍ ଆଇଡ଼ିରେ ତୋ ପାଖକୁ ଆସିବା ଆରମ୍ଭ ହେବ। ୟୁଟ୍ୟୁବ୍ ଖୋଲିବୁ ହେଲେ ସେଇ ତାର ବିଷୟରେ ଭିଡ଼ିଓ ବାହାରିବ, ଫେସବୁକ୍ ଖୋଲିବୁ ସେଇ ବିଷୟରେ ଏଡ଼୍ ମିଳିବ, ମାନେ ଇନଷ୍ଟାଗ୍ରାମ ବି ଖୋଲିବୁ କି ଆଉ କ'ଣଟା ଖୋଲିବୁ କି ତୋର ପେଜ୍ ଖୋଲିବୁ ହେଲେ ସେଇଠି ବାହାରିବ। ତା ମାନେ କ'ଣ? କମ୍ପାନୀ ଜାଣିଦେଇଛି ଯେ ଏ ଲୋକଟା ଇୟା ଖୋଜୁଛି, ମାନେ मुर्गा ସେଟିଂ हो गया, अब फंसाना है, ଜାଲ ଡାଲ। ତାଙ୍କର ଟେକ୍ନୋଲୋଜି ହେଲା ଯେ 19 ଥର କିମ୍ବା 16 ଥର ଗୋଟେ ଲୋକ ଯଦି ଏଡ଼୍ଟା ଦେଖିଦେଲା, ତା ସବକନସିୟସ୍ କନଭିନ୍ସ ହେଇଯିବ ଯେ ସେ ବାଧ୍ୟ ହେଇକି କିଣିବ, ଅନଲାଇନ୍ ଅର୍ଡ଼ର କରିବ। ତ ତାକୁ କୁଆଡ଼ୁ ନା କୁଆଡ଼ୁ 16 ଥର ଦେଖେଇବାର ଅଛି, 16ଟା କ୍ଲିକ୍ ତାଠୁ ନେବାର ଅଛି। କାରଣ ତୋତେ ନୂଆ ନୂଆ ଜିନିଷ, ତୁ ଧର ଯେ ଗୋଟେ ମୋବାଇଲଟେ ଖୋଜୁଛୁ, ବୁଝିବୁ, ପୁଣି ଆଉ ଥରେ ଯେତେବେଳେ ମୋବାଇଲଟା ଖୋଲିବୁ, ସେତେବେଳେ ପୁଣି ଆଉ ଥରେ ସେଇଟା ବାହାରିବ, କେଉଁଠି ନା କେଉଁଠି ଗୋଟେ ବାହାରିବ। ସେମିତିଆ ଏ ଯେଉଁ ଇନଫର୍ମେସନ୍ ଗୁଡ଼ାକ ଅଛି, ସେମାନେ ବଡ଼ ବଡ଼ କମ୍ପାନୀକୁ ଦେଇଦିଅନ୍ତି। ମୁଁ ଏଇଟା ଜାଣିନଥିଲି। ମୋ ଭାଇ ଖୁଦ୍ ସେଇ କାମରେ ବସିଛି ବାଙ୍ଗାଲୋରରେ। ତାଙ୍କ କାମ ହେଲା ଯେ ସେଗୁଡ଼ାକୁ ଖୋଜିକି ବାହାର କରି କେଉଁ ଡାଟା କେଉଁଟା ବାହାରିଲା, ତାପରେ ସେ କମ୍ପାନୀ ସହିତ ଟ୍ୟାଗ୍ କରିକି ତାକୁ ବିକ୍ରି କରିବେ। ତାପରେ ସେମାନେ ସେଇଠିକି ଏଡ଼୍ ପଠାଇବେ। ତାଙ୍କର ସେସବୁ ଭିତରେ ଲିଙ୍କ୍ ଅଛି, ଯେଉଁଟା ଆମ ବ୍ରେନ୍ରୁ ବାହାରେ। ସେମାନେ ଦିନ ରାତି ସେଇ କାମରେ 24 ଘଣ୍ଟା ସେଇ ଡାଟା ସେଣ୍ଟର, କଲ୍ ସେଣ୍ଟରରେ ଲାଗିଛନ୍ତି। ତ ସେମିତି ତୋ ପାଖରେ କେତେ ପଇସା ଅଛି, ଯଦି SMSରେ ଆସୁଛି ଆଉ ତୋର ଥ୍ରୁ ଇଏ ବ୍ୟାଙ୍କ କ'ଣ କହନ୍ତି, ପେଟିଏମ୍, ସେଟିଏମ୍, ଚେଟିଏମ୍, ଲେଟିଏମ୍, ଗୁଗୁଲ୍ ପେ, ଫୋନ୍ ପେ, ତ ସେମାନଙ୍କ ପାଖକୁ ପହଞ୍ଚି ଯାଉଛି ଯେ ୟାର ବ୍ୟାଙ୍କରେ ରିଟାୟାର୍ଡ଼ ହେଇଛି, ବର୍ତ୍ତମାନ 30 ଲକ୍ଷ ଟଙ୍କା ପାଇଛି। ବାସ୍, ତତେ କୁଆଡ଼େ ଗୋଟେ ବେମାର କରିବାର ଅଛି ଖାଲି, କି ଛୋଟିଆ ମୋଟିଆ ଛିଙ୍କ ନାକ ପାଡ଼ରେ ଯିବୁ ଡକ୍ଟର ପାଖକୁ, ତାପରେ ତ ତତେ ଲମ୍ବା କରିଦେବେ। ଆଉ ଏଇ ସିରିୟସ୍, ସିଏ ଯେମିତି ୟାକୁ ଡରେଇଛନ୍ତି, ତୋର ଗୋଟେ ଭାଲ୍ଭ ଯାଇଛି ମାନେ ଚାରିଟା ଭାଲ୍ଭ ଯିବ, ତୁ ମରିଯିବୁ, ପଇସା ଆଣ କେଉଁଠୁ ଯୋଗାଡ଼ କରିକି, ଆଉ କାଟିବା ତୋ ଛାତି। ଠିକ୍ ଅଛି। ତ ଏମିତି କରିକି ନେଇକି ଏଇଠି ଯେମିତି ଆମର ଟ୍ରମା ସେଣ୍ଟର ଏଠି ଅଛି ନା, ତୁ ଦେଖିବୁ ସିମ୍ପଲ୍ ପେସେଣ୍ଟ ଦେଖିବୁ ଠିକ୍ ଠାକ୍ ଥିବ, ସେଠି ଗଲା, ଟିକିଏ ସିରିୟସ୍ ଅଛି, ଡକ୍ଟର ଲୋକ ଡରେଇ ଦେଇଛନ୍ତି, ପେସେଣ୍ଟ ଦେଖିଲେ ୟାର ପଛରେ ବ୍ୟାକଗ୍ରାଉଣ୍ଡ ନାହିଁ, ନେତା ଫେତା ଧରିପାରିବନି କି ହୋ ହଲ୍ଲା କରିପାରିବନି, ନେଇକି 2 ଦିନ ଖଣ୍ଡେ ତ ରଖିନଥିବେ, ସିରିୟସ୍ ପେସେଣ୍ଟ, ସିରିୟସ୍, ପଇସା ଆଣ, ଆମ୍ବୁଲାନ୍ସ ଅଛି, ନେଇକି ଯିବା ଭୁବନେଶ୍ୱର, ତାପୋଲୋ ମାପୋଲୋ ଚାପୋଲୋ ଖାପୋଲୋ ମଲିଙ୍ଗା ତଲିଙ୍ଗା, ସେଠି ବଡ଼ ବଡ଼ ହସ୍ପିଟାଲ, ସେଠି ଆମର ଡାକ। ଆଉ ତା ଭିତରେ ତ ସେ ଦଲାଲ ଲାଗିଯିବେ। ଦଲାଲ ମାନେ ରେଡ଼ି, ଆମ ପାଖରେ ଚିହ୍ନା ଅଛନ୍ତି, ଆମେ କହିଲେ 50% କନସେସନ୍ରେ ହେଇଯିବ, ତୁମ ହାର୍ଟ ଗୋଟେ କାହିଁ କଟାଯିବ, ଚାରିଟା ଯାକ ହାର୍ଟ କାଟି ଦିଆଯିବ, ଚିନ୍ତା କରିବାର କିଛି ନାହିଁ, ଆମ୍ବୁଲାନ୍ସ ବି ଅଛି, ତୁମକୁ ରିଲାଏବୁଲ୍ ରେଟ୍ରେ ମୁଁ ଅଛି ନା ନାଇଁ, ପେସେଣ୍ଟ ସହିତ ମରିଯିବ ରାସ୍ତାରେ, ଡକ୍ଟର କହୁଛି, ହଁ ଡକ୍ଟର ବି ଅଛନ୍ତି, ଏକ୍ସପିରିଏନ୍ସ ଡକ୍ଟର ଅଛନ୍ତି, ଆମ୍ବୁଲାନ୍ସରେ ଯିବି। ହଁ, ଏଡ଼େ ବଡ଼ ଏକ୍ସପିରିଏନ୍ସ ଡକ୍ଟର ଆମ୍ବୁଲାନ୍ସରେ ଯିବ ରାତି ସାରା ଠିଆ ହେଇକି ପେସେଣ୍ଟ, ହଁ ଅକ୍ସିଜେନ୍ ଫକ୍ସିଜେନ୍ ଆମର ଆମ୍ବୁଲାନ୍ସରେ ପୁରା ICU ବାଲା ଅଛି, ଚିନ୍ତା କରିବାର ଟିକେ ନାହିଁ, ରାସ୍ତାରେ ମଲେ ବି ଆମେ ଧରିକି ଆମେ ଠିକ୍ କରିଦେବୁ ତାକୁ। ଶଳା, ଏଇଠି ଏଡ଼େ ବଡ଼ ଟ୍ରମା ସେଣ୍ଟର, 50ଟା ଡକ୍ଟର ବୁଲୁଛନ୍ତି, ଠିକ୍ କରିବନି, ତୁମେ ଆମ୍ବୁଲାନ୍ସରେ ଠିକ୍ କରିଦେବ, ନେଇକି ଯିବେ। ଆଉ ଏଇଠି ଯେଉଁମାନେ ଅଛନ୍ତି, ସେମାନେ ସେଇ ବଡ଼ ବଡ଼ ହସ୍ପିଟାଲଠୁ ମୋଟା ମୋଟା ପଇସା ଖାଇକି ବସିଛନ୍ତି। ଗୋଟେ ପେସେଣ୍ଟ ପଠେଇବେ, ତାହେଲେ ୟାଙ୍କ ପାଖକୁ ତାର 50% କି 30% କି 10%, 20% ଆସିବ। ତ ଗୋଟେ ମୁର୍ଗ ଧରିକି ହାଲାଲ କଲା ମାନେ ଧର ସେଠୁ 40-50 କିଲୋ ମାଂସ ବାହାରିବ, ମାନେ 4-5 ଲକ୍ଷ ଟଙ୍କା ବାହାରିବ। ତ ଏଠିକି 2.5 ଲକ୍ଷ ଟଙ୍କା ପାଇଗଲେ, ସେମାନେ ପାଇଲେ। ତ ପ୍ରତିଦିନ ଯଦି ଏଇଭଳିଆ, ତୁ ଦେଖ ଆମର ଏଠି କେତେ ଆମ୍ବୁଲାନ୍ସ ବଢ଼ିଛି ଦେଖ। ଗୋଟେ ସମୟରେ ଗୋଟେ ଆମ୍ବୁଲାନ୍ସ ପାଇବା ମୁସ୍କିଲ ଥିଲା, ଏବେ କିଛି ନହେଲେ ବି ସିଆଡ଼େ 60-70ଟା ଆମ୍ବୁଲାନ୍ସ, ସିଆଡ଼କୁ 70-30ଟା ଆମ୍ବୁଲାନ୍ସ, ସେ ପଛ ସବୁ ଜଗିକି ବସିଛନ୍ତି, ମୁର୍ଗ କେତେବେଳେ ଫସିବ ଏଠି। ଆଉ ସେମାନଙ୍କ ପାଖରେ ସେମିତି ଇଞ୍ଜେକ୍ସନ୍ ବି ଧରିକି ବସିଛନ୍ତି, ଲେଖିଦେବେ ଏଇ ଇଞ୍ଜେକ୍ସନ୍, ସେ ଇଞ୍ଜେକ୍ସନ୍ ତୋତେ ଖାଲି ମାରିଦେବେ, ଅଧଘଣ୍ଟା ଘଣ୍ଟେ ସନ୍ଧ୍ୟା ପର୍ଯ୍ୟନ୍ତ ତୋର କଣ୍ଡିସନ୍ ସିରିୟସ୍।
ଏଇଟା ଆମେ ଶୁଣିଥିଲୁ, ଗୋଟେ ସେ ନିଜେ ଡିଲର ହିଁ କହୁଥିଲା କି ରାତି ଭିତରେ ଦେଇଦେଲେ ଇଞ୍ଜେକ୍ସନ, ରାତିରେ କି ଆବାଜ, ବିକଳ ଆବାଜ ଦେଲା ପରେ, ତାପରେ ମଲେ। ତାପରେ କରୋନା ଟାଇମ୍ ପ୍ୟାକ୍ କରିକି ନେଇଗଲା। ତାପରେ କାଣ କାଣ ବାହାର କରାହେଇଥିବ କିଏ ଦେଖୁ।
ଯେ ସେଟା ତ କରୋନା ଟାଇମ୍ରେ ଥିଲା, ସେଟା ଛାଡ଼େ। ମାନେ ଏଇଟା ବିଗତ ମୁଁ 13 ବର୍ଷ 14 ବର୍ଷ ହେଲା ଦେଖି ଦେଖି ଆସୁଛି, ଯେବେଠୁ ଏଇଠି ଆମ୍ବୁଲାନ୍ସ ସଂଖ୍ୟା ବଢ଼ିଯାଇଛି। ଆଉ ଏଇଠି ତୁ ଜାଣିଥିବୁ, ଏଇଠି ଭଲ ଡକ୍ଟର ମାନେ ବୁଢ଼ା ଡକ୍ଟର କେହି ନାହାନ୍ତି। ଯେଉଁଗୁଡ଼ାକ ଅଛନ୍ତି ସବୁ ଗଜା ଟୋକା ଗୁଡ଼ା, ମାନେ ଜଷ୍ଟ MBBS କରିକି ଆସିଛନ୍ତି। ଆଉ ସମସ୍ତଙ୍କୁ ପଇସା ଲୋଭ, ଆଉ ସମସ୍ତଙ୍କୁ ଲୋଭ ଦେଖେଇ ଦିଆହେଇଛି, ତମେ ଯଦି ଆମକୁ ଏତିକି ମୁର୍ଗ ଦେବ, ଏତିକି ପେସେଣ୍ଟ ହାର୍ଟ ଫାର୍ଟ କାଟିବାକୁ ଦେବ, ତାହେଲେ ତୁମକୁ ଆମେ ସେ ବଡ଼ ଜାଗାରେ ଚାକିରି ଦେବୁ, ନହେଲେ ଏଇଠି ବସିକି ଘାଞ୍ଚି ହେଉଥା। ତାଙ୍କର ସେ ଲୋଭ ବି ଅଛି ଯେ ଆମେ ଯେତେ ପେସେଣ୍ଟ ପଠେଇବୁ ସେତେ ମିଳିବ, ପରସେଣ୍ଟେଜ୍ ପାଇବୁ, ମେଡ଼ିସିନର ପଇସା ପାଇବୁ। ତ ତାଙ୍କୁ ସେ ଯେଉଁ ଲୋଭ ଦେଖେଇ ଦିଆହେଇଛି, ସେ ଡାକୁମାନେ ଆଉ ପିଓର ଡାକୁ ହେଇଛନ୍ତି, ଡାକୁ ମହାଡାକୁ, ବିଶାଳ ଡାକୁ, ଡାକୁରାଜ, ଡାକୁ ଡାକୁ ଅମୁକ ମହାପାତ୍ର, ଡାକୁ ଡେସ୍ ସିଂ, ଡାକୁ ଡେନ୍ସ ଯାଦବ, ସବୁ ଡାକୁ ଏଠି ଭରିଛନ୍ତି ନା ଥାଉ ପୁରା। ସେମାନଙ୍କୁ ଏମାନେ କେହି ଏଇ ଯେଉଁ ବହୁତ ବଡ଼ କ'ଣ କୁହନ୍ତି ମାନେ ଷଡ଼ଯନ୍ତ୍ର, କାହାରି ଦମ ନାହିଁ ପର୍ଦ୍ଦାଫାଶ କରିବା ପାଇଁ। ଆଉ କିଏ ଜାଣିଛନ୍ତି ସମସ୍ତେ, କିନ୍ତୁ ତା ପଛରେ ଆଚ୍ଛା କାଲି ସେଇଠି ବଡ଼ ବଡ଼ ସେଇ ପୁଲିସ ବି ଫସିବ ସେଇଠି ଯାଇ, କାହିଁକିନା ପୁଲିସ ପାଖରେ ବେଶୀ ପଇସା ନା। ଖାଲି ସେମାନେ ଜାଣି ତାଙ୍କ ଡାଟା ଆସିଯିବା କଥା ଯେ ଏ ପାର୍ଟିରେ ପଇସା ଅଛି, ହଲାଲ ରେଡ଼ି କର, ହଲାଲ କର, ହାର୍ଟ ରୋଗ ବାହାର କର, କିଡ଼ନୀ ରୋଗ ବାହାର କର, ଲିଭର ରୋଗ, ସବୁ ମେଡ଼ିସିନ ରେଡ଼ି ଅଛି। କେଉଁଟା ମାରିବେ, କେଉଁଟା ପ୍ରୋବ୍ଲେମ୍ ହେବ, ଏଇଠୁ କେତେ ଦୂର ଯାଇପାରିବ, କେତେ ପଇସା ରଖିଛି। ମାନେ ଗୋଟେ ଗୋଟେ ଇଭିନ୍ ଏଇ ଯେଉଁ ଗାଁ ସାଇଡ଼୍ରୁ ଯେଉଁ ପେସେଣ୍ଟ ଆସୁଛନ୍ତି, ଘର ଦ୍ୱାର ଜମି ବାଡ଼ି ସବୁ ବନ୍ଧା ରଖିଦେଉଛନ୍ତି। ଆଜିର ଡେଟ୍ରେ କିଛି ନାହିଁ, ଦାଣ୍ଡର ଭିଖାରୀ ହେଇଯାଉଛନ୍ତି କେବଳ ଏଇ ମେଡ଼ିକାଲ ଆଉ ମେଡ଼ିସିନ ଆଉ ବଡ଼ ବଡ଼ ନର୍ସିଂ ହୋମ୍ରେ ନଚେଇ ହେବ। ତ ସେଇଟାର ପର୍ଦ୍ଦାଫାଶ କେହି କରୁନାହାନ୍ତି। ସେଇ ଝିଅକୁ ସେମିତି କରିଦେଇଛନ୍ତି। ସିଏ ଆସିକି ସକାଳୁ ସକାଳୁ ଏକଦମ ମୁଁ ମରିଯିବି, ମୋର ଡାକ୍ତର କହିଛି ଗୋଟେ ଭାଲ୍ଭ ଖରାପ ହେଲେ ଚାରିଟା ଭାଲ୍ଭ ଖରାପ ହେଇଯିବ, ମୋର ଛାତି ଥରେ କଟା ହେଇଥିଲା, ମୋର ବୁଆର 12 ଲକ୍ଷ ଯାଇଥିଲା, ଆଉ ପଇସା ମୋର ବୁଆ ଠି ନାହିଁ, କେମିତି ଦେବି? ତୁଇ ଜାଣିଛୁ ବତା, ତୁଇ ସବୁ ଜାଣିଛୁ ବତା, ମୋତେ ତୁଇ ଠିକ୍ କରିଦେ। ଟୋଟାଲ୍ ଏମିତି ଓଜନ କରିଦେଲେ 11 କିଲୋ ହେବନି। କହୁଛି ହିମୋଗ୍ଲୋବିନ୍ 5 ହେଇଯାଇଛି, ଇଏ ହେଇଛି, ଆଉ ପଇସା ନାହିଁ, କେମିତି କରିବି? କାନ୍ଦିକି ନେଉରା ହେଇକି ଗଡ଼ୁଛି। ଆଉ ମୁଁ କହିଲି ହଉ ଠିକ୍ ଅଛି, ରହ, ତୋର ବ୍ୟବସ୍ଥା କରାହେଉଛି। ତେଣୁ ଏଇଟା ସବୁ ବଡ଼ ବଡ଼ ଷଡ଼ଯନ୍ତ୍ର ଚାଲିଛି। ୟୁଥ୍ ମାସ୍ ପାଖରେ ଟାଇମ୍ ନାହିଁ ଯେ ସେମାନେ ମାନେ ଆମ ସମୟରେ କ'ଣ ଥିଲା, ଯୁବ ସମାଜ ଗୋଟେ ଯଦି ଡାକିଦେଲୁ କେଉଁ ମାନେ ଆମର ସମୟରେ ଯେଉଁ କଲେଜ 50ଟା କଲେଜକୁ ଖବର ହେଇଗଲା, ଏଇ ଘେରାଉ ଅଛି, ଯେତେକ ଫାଷ୍ଟ ତ ଯେତେ ସବୁ ବାନା ପାର୍ଟି ସବୁ ପହଞ୍ଚିଯିବେ, ବିଡ଼ି ଫିଡ଼ି ସିଗାରେଟ୍ ହାତରେ କଡ଼ା। ସେତେବେଳେ ବେଗି ପ୍ୟାଣ୍ଟ ଥିଲା, ବଡ଼ ବଡ଼ ବେଗି ପିନ୍ଧିକି, ଗୋଲ ଚଷମା ବଡ଼ଟା ଲଗେଇ ଦେଇକି, ଚୁଟି ଗୁଡ଼ା ଏମିତି କରିଦେଇଥିବେ ପୁରା। ସେଇ ଦେଖିଥିବୁ ଗୋଟେ ନା ନା, ନେତା ଗୁଡ଼ାକ ନା, ନେତା ଗୁଡ଼ା ପଛରେ ଭଦ୍ର ଭଳିଆ, କିନ୍ତୁ ତାଙ୍କର ଦେଖିବୁ ଭଦ୍ରତା।
ନେତା। ସିଏ ନେତା ଦେଖାନ୍ତି ନା।
ସେମାନେ କୁଜି ନେତା, କୁଜିଆ ନେତା। ସେଭେନ୍ ଅପ୍ର ଗୋଟେ ଆଡ଼ଭର୍ଟାଇଜ ଆସୁଥିଲା, ଦେଖିଥିବୁ, ଏମିତି ଏମିତି ଚୁଟି ଥିଲା, ଏମିତି ମୁହଁଟା ଥିଲା, ଚଷମା ଗୋଟେ ପିନ୍ଧିଥିଲା, ଏମିତି ବାଲା କାର୍ଟୁନଟା ଥିଲା। ତ ଯେତେକ ସେ ବାନା ଗୁଡ଼ାକ ଆମ ଟାଇମ୍ର କଥା କହୁଛି, ମାନେ ବିଫୋର୍ 40 ଇୟର୍, କଲେଜ ଫଲେଜ ଛାଡ଼ିକି ସେ ଲେକ୍ଚର ସାର୍ କହିବେ, ଆମର ବାସୁଆ ସାର୍ କହିବ, ପଢ଼ାଉଛି ଜାଣିନୁ କି ତୁ ଲେକ୍ଚରକୁ, ପ୍ରଫେସରକୁ କହେ, ଜାଣିନୁ ଆଜି ସେ ଏଡ଼ିଏମ୍କୁ ପିଟିବାର ଅଛି। ଆଜି ସେ ସମୟରେ ସେଇ ପାପା ଫାପା ସବୁ ଯେତେକ ବାନା ସେ ଇଏ ସାଇଡ଼୍ର ସୁଇପର କଲୋନୀ, ସିଆଡ଼େ ଗୋଲଘର, ଯେତେ ବାନା ପିଲା ସବୁ ପହଞ୍ଚି, କିଏ ଆସିଛି? ଜୁଏଲ ରାମ, ଚାଲ। ବଡ଼ ବଡ଼ ହକି ଫକି ଷ୍ଟିକ୍ ଧରିକି ଏରୋଡ୍ରମ୍ରେ ଠିଆ ହେଇଥିବେ, ବୁଝିଲେ? ସେ ଜୁଇଲୁ ଓହ୍ଲେଇଲା ବେଳେ ଆଗ ଓହ୍ଲଉ ଓହ୍ଲଉ ନମସ୍କାର କରିକି ଆସ, କ'ଣ ଦରକାର, କାହାକୁ ଦରକାର, ତାଠି କିଛି ନାହିଁ, ସବୁ ଦେଇଦେବ ସାଇନ୍ ଫାଇନ୍। ସେଠି ଥାପା ଥିବ, ଏ ଥାପା କହୁଛି, ପାପା କହିବ, ଭାଇ ଜୁଏଲ ରାମ ମିନିଷ୍ଟର କହିବେ, ଗଲା ଥର ବି ପରା ସେମିତି କ'ଣ ସାଇନ୍ ଫାଇନ୍ ଫୁଟେଇ ଦେଇଥିଲୁ, କ'ଣଟା କୋଉଠି ମିଳିଛେ ବୋ, କେନ୍ତା ନାଇଁ ମିଲି, ଯାହା ଯାହା କହିଥିଲି ସବୁ କରିଦେଇଛେ। କେଉଁଠି କରିଛୁ, କେଉଁଠି କେଉଁଠି ସାଙ୍କସନ୍ ହେଇଛି, ଦେଖା ପଇସା ଦେଖା। ତ ଏଇଭଳିଆ ଡେଟ୍ ମାନେ ସେ ସମୟରେ ଆମ ହଁ, ସେ ମନ୍ତ୍ରୀ ଓହ୍ଲେଇଲା ମାନେ ତାଙ୍କର ଛାତି ଧକ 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 କରୁଥିବ ଏଇଠି।
କ୍ଲାସ୍ ନେଇଯାଉଥିଲେ।
ଆଜିର ଡେଟ୍ରେ ଆଉ ସେ ଆମ ପିଲା, ତାଙ୍କୁ ଚାକିରି ଦରକାର, ବମ୍ବେ, ବାଙ୍ଗାଲୋର, ଦିଲ୍ଲୀ, କାଲକାଟା, ମାଡ୍ରାସ, ବାପା ମା, କ୍ୟାରିୟର, ଡକ୍ଟର, ଇଞ୍ଜିନିୟର। ତ ଦେଶ ପାଇଁ ତ କେହି ନାହାନ୍ତି ନା ଯେ ଯାଇକି ସେଠି ଠିଆ ହେଇଯିବେ, କାହିଁକି ମଲା, ରିପୋର୍ଟ ବାହାର କର, ପୋଷ୍ଟମର୍ଟମ୍ ବାହାର କର, ଡିଲିଂ ବାହାର କର, କେଉଁ କେଉଁ ରିପୋର୍ଟ ଦେଇଥିଲ, ବ୍ଲଡ଼ ସାମ୍ପୁଲ୍ ଦିଅ, ପ୍ରାଇଭେଟ୍ ପୋଷ୍ଟମର୍ଟମ୍ କର, ସା ବଡ଼ିରେ କ'ଣ କ'ଣ କେମିକାଲ ଦିଆହେଇଛି, ତା ଭିତରେ ୟାର କ'ଣ ରିଆକ୍ସନ୍ ହେବ, ୟାକୁ ନେଇକି ଫରେନ୍ସିକ୍ ଆଉ କ'ଣ କ'ଣ ସେସିକ୍ ଯାହା ଅଛି ପଠାଅ ସେଇଠିକି। 10-15ଟା ପେସେଣ୍ଟ କରିଦେଲେ ହଁ ରାତି ଭିତରେ ମାନେ କୁଆଡ଼େ କୁଆଡ଼େ ହସ୍ପିଟାଲ ଉଡ଼ିବ ହିସାବ ନାହିଁ। ଶୋଷଣ।
10 କଣ, ଦୁଇଟା ଜାଣିଲେ ବି ସୋସିଆଲ ମିଡିଆରେ।
ସୋସିଆଲ ମିଡ଼ିଆ ଛାଡ଼ିଦେଲେ ସେ ପୁରା ଖତମ କାମ ହେଇଯିବ। ବଟ୍ କରିବଟା କିଏ? ସେ ବିଲେଇ ବେକରେ ଘଣ୍ଟିଟା କିଏ ବାନ୍ଧିବ? ତେଣୁ ମରିବାକୁ ସମସ୍ତେ ବାଧ୍ୟ।
ଗୋଟେ ଦିଟା ଗଲେ ତ ତାଙ୍କ ଉପରେ ପଡିବ।
ହଁ, ଗୋଟେ ଦୁଇଟା ଗଲେ ତାଙ୍କ ଉପରେ ପଡ଼ିବ। ତ ସେ ମାସ୍ ଆଚ୍ଛା, ଆମ ବେଳେ ଯେଉଁ ଷ୍ଟ୍ରାଇକ୍ ହେଉଥିଲା, ବିଶ୍ୱାସ କରୁ ଦେଖ, ସେ ସମୟର ପିଲା ଥିଲେ।
ଯଦି ଯିବୁ।
ଆଜିକାଲି ଏବେ ୟାର କଥା ବି, ଆମର ପ୍ଲାଣ୍ଟର କଥା ବି ତୁ ଦେଖ, ବିଶ୍ୱାସ କରିବୁ, ଷ୍ଟ୍ରାଇକ୍ ହେଲା, ପିଲାଙ୍କୁ କଲ୍ କରିଦିଆ। ସେ ସମୟରେ ଥିଲେ ସେଭଳିଆ ବାୟାମାନେ, ଏବେ ସବୁ ରିଟାୟାର୍ଡ଼ ଫିଟାୟାର୍ଡ଼ ହେଇଗଲେଣି। ବନ୍ଦ ମାନେ ବନ୍ଦ, ଲାଷ୍ଟ ବ୍ଲାଷ୍ଟ ଫର୍ନେସ୍ ପର୍ଯ୍ୟନ୍ତ ବନ୍ଦ ହେବାକୁ ଆସିଗଲା, ସରେଣ୍ଡର 2 ଦିନ ଭିତରେ। କିନ୍ତୁ ଆଜିର ଯେଉଁ ପିଲା ଗୁଡ଼ାକ ଆସିଛନ୍ତି, ଏଇ ଯେଉଁ ନୂଆ ନୂଆ ଚେଙ୍ଗ ମାଛ, ତାଙ୍କୁ ଭତେଇ ଦିଆଯାଇଛି, ତମେ ଭଲ କଲେ ତୁମକୁ ଅଫିସର କରିଦିଆଯିବ। 30 ବର୍ଷ କରିକି ଆମେ ଅଫିସର ହେଇପାରୁନୁ, ତୁମେ ଅଫିସର ହେଇଯିବ ଆଉ, ବୁଝିପାରୁଛୁ? ତେଣୁ ସେମାନେ ସେଇ ଲୋଭରେ ମରୁଛନ୍ତି ସବୁ। ତାଙ୍କର କିଛି ରୋଗ ହଁ, ଲୋଭ ବଢ଼ିଯାଇଛି।
ଲୋଭ ବଢିଯାଇଛି।
ତେଣୁ ସେ ୟୁଥ୍ ମାନଙ୍କୁ ନେଇକି ଡ୍ରାଇଭ୍ କରିବା ଆଜିର ଡେଟ୍ରେ ପସିବଲ୍ ନୁହଁ। କିମ୍ବା ଦ୍ୱିତୀୟ ହେଲା, ସେଭଳିଆ ଅର୍ଗାନାଇଜେସନ୍ ଠିଆ କରିବା ପାଇଁ ଲୋକ ନାହାନ୍ତି। ଆଉ ଯଦି ବି ଅଛନ୍ତି, ଏ ସବୁ ଗୁଡ଼ାକ ସେଇ ଯେଉଁ ଚେଙ୍ଗିଜ ଖାଁକୁ ଧୋକା ଦେଲା ଭଳିଆ, ଚେଙ୍ଗିଜ ଖାଁ ଯୁଦ୍ଧ କଲା ବେଳକୁ ତାଙ୍କୁ ଯେମିତି ପଛରେ ଆମ ଇଣ୍ଡିଆନ୍ ବାଲା ଧୋକା ଦେଲେ। ତେଣୁ ଭୟ ବି ଲାଗୁଛି ଯେ ତୁ ଆଗକୁ ବଢ଼ିଯିବୁ, ଏମାନେ ଯଦି ପଛରୁ ଠେଲିଲେ, ଗୋଡ଼ ଟାଣିଦେଲେ ଫସିଯିବୁ।
କରିବୁ କରିବୁ, ଗୋଡ଼ ତ ଟାଣିବେ।
ତେଣୁ ଭାଇ, ନିଜେ ବଞ୍ଚିଲା ବୋପାର ନା। ଠିକ୍ ଅଛି, ମରିଗଲେ ମରିଯିବା, ହାଟ ଫାଟ କାଟି ଦେଇକି ଫିଙ୍କିଦେବେ, ଆଉ କ'ଣ କରିବେ?
ଆମକୁ କାହିଁ କାଟିବୁ ଯେ, ଆମେ ଗଲେ ସିନା।
ନା, ଆମର ପ୍ରୋବ୍ଲେମଟା କେଉଁଠି? ଖାଦ୍ୟ ସିଚୁଏସନ୍। ଆମେମାନେ।